ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢୁଛି ଅମ୍ଫାନ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। 12 ଘଣ୍ଟା ଭିତରେ ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଆକାର। ଆଇଏମଡିର ସୂଚନା, 20 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପଡ଼ିପାରେ ବାତ୍ୟାର ଅଧିକ ପ୍ରଭାବ। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଲର୍ଟରେ 12 ଜିଲ୍ଲା। 19 ତାରିଖ ମଧ୍ୟାହ୍ନ ପରେ ଓଡ଼ିଶାରେ ବଢ଼ିବ ପବନର ବେଗ। ନିର୍ମାଣ ଶ୍ରମିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ମନରେଗା ପାଇଁ ଅତିରିକ୍ତ 40,000 କୋଟି। କରୋନା ପାଇଁ ବଦଳିଲା ମହାମାରୀ ନିୟମ। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷର ବୀମା ରାଶି। ସମ୍ବଲପୁରକୁ ଛୁଇଁଲା କରୋନା। 24 ଘଣ୍ଟାରେ 9 ଜିଲ୍ଲାରେ 91 ନୂଆ ପଜିଟିଭ। ରାଜ୍ୟରେ 800 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି।